ତାଙ୍କର କଂଗ୍ରେସ ପ୍ରତି ଅବଦାନ ଏବଂ ସେ ସମୟରେ ଯାହା ମନାନ୍ତର ମତାନ୍ତର ଥିଲେ ମଧ୍ୟ ଏକାଠି ହେଇ ଲଢ଼ିବା, ଗୋଟେ ସ୍ଥିର ସରକାର ଦେବା ଏବଂ ରାଜନୈତିକ ନିଷ୍ପତ୍ତି ନେବା, ତା ଆଜି ସମୟରେ ଅଭାବ ଦେଖାଦେଇଛି। ବିଜୁ ଜନତା ଦଳରେ ତା ନାହିଁ। ଏକ ଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ତେଣୁ ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ରର ଆବଶ୍ୟକତା ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ସାଧାରଣତଃ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ଇଏ ସରକାରରେ ଭୟଭୀତ ହେଇ ଅଛନ୍ତି, ତାଙ୍କୁ ସଂଗଠିତ କରିବା, ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ଜାଗରଣ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ଥିଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅତିଥିମାନଙ୍କୁ। ସମସ୍ତେ ଅତି ଖୋଲାଖୋଲି ଭାବରେ ଚିରଞ୍ଜୀବ ବାବୁ କଂଗ୍ରେସ କାହିଁକି ଦୁର୍ବଳ ହେଇଛି, କ'ଣ ଦରକାର, ସୌମ୍ୟ ବାବୁ ଇଏ ପ୍ରଶାସନ କେମିତି ଚାଲି, ଶାସନ କେମିତି ଚାଲିଛି, ମନ୍ତ୍ରୀ ସଚିବ ଏବଂ ତା ଭିତରେ ଯେଉଁ ପ୍ରଭାତ ଏବଂ ଅନ୍ୟ ଦୁଇ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଥିଲେ ରବି ଦାସ ଏବଂ ସନ୍ଦୀପ ସାହୁ ଏବଂ ମଞ୍ଚ ଉପରେ ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଅଛି, ଏକ ବିରୋଧୀ ଦଳର ନିହାତି ଆବଶ୍ୟକତା ଅଛି, ତାକୁ କିପରି ଭାବରେ କରାଯାଇପାରିବ, କିପରି ସଂଗଠିତ ହୋଇପାରିବ, ତା ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏଥିରୁ ମୁଁ ଭାବୁଛି ଯେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ ଜୟଦେବ ଭବନ ହଲ୍ ପୂର୍ଣ୍ଣ ଥାଇକି ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଶୁଣୁଥିଲେ, ତାହା ତାଙ୍କ ଧୈର୍ଯ୍ୟର ପରିଚୟ ହେଇଛି। ଆଶା କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ ଏହା ଆମକୁ ଦିଗ୍ଦର୍ଶନ ଦେବ।